ଭୟଙ୍କର ବାସ୍ନା ହେଉଛି। ଆଉ ସିନ୍ ଅନନେସେସରି, ମାନେ କାନ୍ଦ ସିନ୍। ଚାହା ଆସିଯାଇଛି ଆମର ଏଠି, ପୁରା ପୁରା ମଖନ ବାଲା ଚାହା ବନେଇଛି ଦେଖନ୍ତୁ ମା ପୁରା। ଇଏ ଉଠିଛି, ମଶାରୀଟା ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ଆଗେ ଯା ଫାଷ୍ଟ ମଶାରୀଟାକୁ ଭଲସେ ଭାଙ୍ଗିଦେବା। ସକାଳୁ ସକାଳୁ ପାଗଟା ବଢ଼ିଆ ପାଗ ଦେଇଛି। ଆକ୍ଚୁଆଲି ଆଜି ଟିଭିରେ ଆଲର୍ଟ କରିଛି କି ବର୍ଷା ହେବ ବୋଲି। କ'ଣ ହେବ ଆଡ଼କୁ ତ ଆମର ଏତେ ବର୍ଷା ନାହିଁ, ଫିର୍ ବି ଦେଖାଯାଉ। ଆଉ ପାଗଟା ବହୁତ ବଢ଼ିଆ ପାଗଟା କରିଛି ସକାଳୁ ସକାଳୁ। ତ ମୋର ଲୁକ୍ ଚେଞ୍ଜ ହେଇଯାଇଛି ଯେମିତି ଆପଣମାନେ ଦେଖିପାରୁଥିବେ। ତ ହଠାତ୍ ଯେବେ ମୁଁ ବିୟର୍ଡ଼ କାଟେ କି ଚୁଟି ଫୁଟି କାଟେ, ତ ସେଥିଲାଗି କିଛିଟା ମାନେ ଲୁକ୍ ତାକୁ ଚେଞ୍ଜ କରିବା ପାଇଁ କିଛିଟା ଟାଇମ୍ ଲଗାଏ। ତ ଆଜି ସକାଳୁ ସକାଳୁ ଯେହେତୁ ଭାବିଲି କି ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଫିର୍ କାଫି ଟାଇମ୍ ହେବ ମୁଁ ମାନେ ଦୁଇ ତିନିଟା ବ୍ଲଗ୍ରେ ମୁଁ ମୁଷ୍ଟାଚି ବାଲା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ସେଥିଲାଗି ମୋତେ ଲାଗିଲା କି ଟିକେ ଲୁକ୍ଟାକୁ ମେକଓଭର୍ କରିବା। ତ ଏମିତି କିଛି ହେଇଛି। ତ ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏମିତି ସକାଳୁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିବି, ଆଉ ଯେହେତୁ ମଣ୍ଡେ ଅଛି ଆଉ ସାଟର୍ଡ଼େ ସଣ୍ଡେ 2 ଦିନ ଆଉ ଆମର ବ୍ଲଗ୍ ଆସିଲାନି। ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମାନେ ବହୁତ ବଢ଼ିଆ ଦିନଟେ ଗୋଟେ କାଲି ଥିଲା, ଆଉ ଫିଲହାଲ ଆଜି ବି ଗୋଟେ ବହୁତ ବଢ଼ିଆ ଦିନ ଅଛି। ତ ଚାଲନ୍ତୁ ଆଜିର ଡେର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହା ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ସକାଳୁ ଉଠା ହେଇଯାଇଛି, ଆଉ ଗାଧୁଆ ପାଧୁଆ ବି ସବୁ ଗାଧୁଆ ପାଧୁଆ କାମ ବି ସବୁ ସରିଯାଇଛି। ତ ଆଜି ହେଉଛି ମାନେ ଦୁଇଟା ହେଉଛି ସ୍ପେଶାଲ୍ ଡେ। ତ ଆମର ସାତ୍ବିକର ଆଜି ହେଉଛି ତାର 4 ମନ୍ଥ କମ୍ପ୍ଲିଟ୍ ହେବ, ମାନେ 3 ମନ୍ଥ କମ୍ପ୍ଲିଟ୍ ହେବ, 4 ମନ୍ଥ ଚାଲିବ। ତ ତାର ହେବ ଆଜି ଫଟୋସୁଟ୍। ଆଉ ଟିକେ ପରେ ଷ୍ଟାର୍ଟ କରିବା, ମୋର କାମ ଦାମ ଟିକେ ସରିଲା ପରେ। ଆଉ ଗୋଟେ କଥା କ'ଣ ନା, ଆଜି ହେଉଛି ମୋର ଭଉଣୀର, ଯିଏ ଯାହାର ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିବେ ମୋ ଚ୍ୟାନେଲରେ, ତ ତାର ଆଜି ହେଉଛି, ଆଜିର ଡେରେ ତାର ହେଇଥିଲା ଏନଗେଜମେଣ୍ଟ। ତ ତାର ଆଜି ହେଉଛି ଏନଗେଜମେଣ୍ଟ ଆନିଭର୍ସରୀ। ତ ଦୁଇଟା ମାନେ ଖୁସି ଖବର। କାଲି ଆକ୍ଚୁଆଲି ଗୋଟେ ଥିଲା, ବାପାଙ୍କର ବାର୍ଥଡେ ଥିଲା, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନି। ଆଉ ଅକ୍ଷୟ ତୃତୀୟା ବି ଥିଲା। ଆଉ ଆଜି ମାନେ ଆକ୍ଚୁଆଲି କାଲି ଆମେ ଏତେ ଭଲସେ ସେଲିବ୍ରେଟ୍ କିଛି କରିନୁ ବାପାଙ୍କର ବାର୍ଥଡେ। ତ କରିବାକୁ କରିବା ଟିକେ ମାନେ କାମ ବ୍ୟସ୍ତରେ ରହିଗଲୁ ଆଉ କରିହେଲାନି। ତ ବାପୁନର ଆଜି ଫଟୋ ସୁଟ୍ କରାହେବ ଆଉ ଟିକେ ପରେ କାମ ସରିଲା ପରେ। ତ ଏମିତି ହେଇଛି କଥା। ଆଉ ତ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁ ଜିନିଷ ଯାହା ଯାହା ଯେମିତି ଯେମିତି ଘଟୁଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡେରି ନକରି ଆମର ୱାର୍କ ଷ୍ଟେସନ୍ ବେଡ଼୍ ଉପରେ ରେଡ଼ି ହେଇଗଲାଣି। ସକାଳର କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା, ଯେହେତୁ ଖାଇବା ପିଇବା ସବୁ ସରିଗଲାଣି। ଲା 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 ଲା। ରୋଡ଼ ସାଇଡ଼୍ରେ ଘର ହେଲେ ଦେଖନ୍ତୁ ଏଇପରିକା ଧୂଳି ଲାଗିବ ଲ୍ୟାପଟପ୍ରେ ଆଉ ସବୁ ଘରର ସବୁ ଆସେସରିଜ୍ରେ। ତ ସକାଳୁ ଉଠିକି ଆଗେ ମୋର ମେନ୍ କାର୍ଯ୍ୟ ହେଉଛି ଆଗେ ଲ୍ୟାପଟପ୍ ପୋଛିବା। ମାନେ ଏତେ ସାରା ଧୂଳି ବସୁଛି ଯେ କହିବାର ନାହିଁ। ସକାଳୁ ସକାଳୁ ମାନେ ସବୁଦିନ ଉଠି ମୁଁ ଫାଷ୍ଟ ଲ୍ୟାପଟପ୍କୁ ପୋଛିବି। ଏତେ ଧୂଳି ବସିଥିବ ଯେମିତି ମାନେ ମାସେ ହେଲାଣି ପୋଛା ହେଇନି କି। ସବୁଦିନ ସବୁଦିନ ସକାଳୁ ଏମିତି ଘଟୁଛି ମୋ ସାଙ୍ଗରେ। କାଲି ଆକ୍ଚୁଆଲି ମୁଁ ଭାଇର ମୁଭି ଷ୍ଟାର୍ଟ କଲି ଦେଖିବା ଫାଷ୍ଟ। ଯେମିତି ଆପଣମାନେ ଦେଖିଥିବେ କି କିସି କା ଭାଇ କିସି କା ଜାନ୍ ଆସିଯାଇଛି। ତ ମୁଁ ଆକ୍ଚୁଆଲି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା କଥା ସବୁବେଳେ ମୁଁ ସବୁ ଟାଇମ୍ରେ ଦେଖେ। ତ ଲାଷ୍ଟ କିଛି ଟାଇମ୍ ହେବ ଯେହେତୁ ମୁଁ ହଲ୍ ଯାଇପାରୁନି ବି, ଆମର ଏରିଆରେ ବି ହଲ୍ ନାହିଁ ବର୍ତ୍ତମାନ ପାଇଁ, ଭଲ ହଲ୍ ସେମିତି ଏତେ ଖାସ୍ ନାହିଁ। ତ ସେଥିଲାଗି ମୁଁ ହଲ୍ ବି ଯାଉନି। ତ ଯେହେତୁ କଟକ ଭୁବନେଶ୍ୱରରେ ରହୁ, ତ ସେତେବେଳେ ପଳେଇ ଯାଉ ବାହାରେ। ବାଙ୍ଗଲୋରରେ ବି ମୁଭି ଦେଖା ହୁଏ ଫାଷ୍ଟ ଡେ ଫାଷ୍ଟ ଶୋ। ଯାହା ହେଲେ କାହାର ଦେଖା ହଉ ନ ହଉ, ଭାଇର ଦେଖା ହେବା କଥା ଯାହା ହେଲେ ହେବ। ତ ଏଥରକ ତ ହେଲାନି, ଇଦ୍ରେ ପଡ଼ିଲା, ରିଲିଜ୍ ହେଇଥିଲା କିସି କା ଭାଇ କିସି କା ଜାନ୍ ପିକ୍ଚର। ମୁଁ ଫାଷ୍ଟ ବହୁତ ଏକ୍ସାଇଟେଡ଼ ଥିଲି ପିକ୍ଚର ଇଏରେ, କାହିଁକିନା ଲାଷ୍ଟ ଯେଉଁ ଗୋଟେ ଦୁଇଟା ମୁଭି ପ୍ରାୟ ମାନେ ଫ୍ଲପ୍ ଯାଇଥିଲା। ତ ସେଥିଲାଗି ପୁରା ସେ ମାନେ ଯେଉଁମାନେ ଭାଇର ଫ୍ୟାନ୍ ଅଛନ୍ତି, ସେମାନେ ବହୁତ ମାନେ ବ୍ୟାଡ଼୍ ଫିଲ୍ କରୁଥିଲେ। ତା ଭିତରେ ମୁଁ ବି ଫିଲ୍ କରୁଥିଲି। ତ ମାନେ ସେ ଯେଉଁ ଦୁଇଟା ତ ଗଲା ଗଲା, ଦୁଇଟା ଯାକ ଫ୍ଲପ୍ ଯାଇଥିଲା। ଇଏ ଯେଉଁ ମୁଭିଟା ଆସିଲା, ଇଏ ବି ପୁରା ସେଇ ଟାଇପ୍ର କହିଲେ ଚଳେ। ବାକି ଆପଣମାନେ ବୁଝିଯିବେ। ତ ସାଙ୍ଗମାନେ ମୋତେ ଅଲଗା ଯେଉଁମାନେ ଅଲଗା ଫ୍ୟାନ୍ ଅଛନ୍ତି, ତ ସେମାନେ ବହୁତ କହନ୍ତି କି ଏମିତି ହେଉଛି, ସେମିତି ହେଉଛି, ପୁରା କାହିଁ ଦେଖୁଛୁ ମୁଭି ଭାଇର ଏ ସେ। ତ ଲାଷ୍ଟ ଟାଇମ୍ ପାଇଁ ମୁଁ ମାନେ ସବୁ ଜିନିଷ ଭୁଲି ଭାଲିକି ମୁଁ ତାଙ୍କ ସହିତ ବହୁତ ଝଗଡ଼ା ବି କରେ। ତ ଯେଉଁଟା ସତ ସେଇଟା ହେଉଛି ସତ। ଭାଇ ଜେନୁଇନ୍ ରିଭ୍ୟୁ ଦେବା ଲୋକ, ତ ସେଥିଲାଗି ମୁଭି ଉପରେ, ମୁଭି ଲଭର୍ ଯେହେତୁ, ତ ସେଥିଲାଗି ମୁଭି ଉପରେ ମେନ୍ ଇଏ କରେ। ଭାଇ ପ୍ରତି ଭଲ ପାଇବା ଅଲଗା ବାଟରେ ଆଉ ମୁଭି ପ୍ରତି ଭଲ ପାଇବା ହେଉଛି ଅଲଗା ବାଟରେ। ତ ମୁଭି ମୁଁ ଦେଖିଲି, ମୋତେ ପୁରା ମାନେ ଟ୍ରେଲର୍ ଦେଖିଲେ ପୁରା ଏକ୍ସାଇଟେଡ଼୍ ହେଇଯିବେ ଆପଣମାନେ, କିନ୍ତୁ ମୁଭିରେ ସେମିତି କିଛି ଖାସ୍ ନାହିଁ। କହିଦେଉଛି ଆଉ ଥରେ, ମୁଭିରେ ସେମିତି କିଛି ଆପଣମାନେ ଖାସ୍ ଦେଖିବାକୁ ପାଇବେନି। ତ ଏଇଟା ଗୋଟେ କପି ହେଇଛି, ଗୋଟେ ସାଉଥ୍ର ମୁଭିରୁ କପି ହେଇଛି। ଯେଉଁମାନେ ହଲ୍କୁ ଯାଇ ଦେଖିବା କଥା ମୋ ଭଳିଆ, ତ ସେମାନଙ୍କୁ ମୁଁ ମନା କରିବିନି, ବଟ୍ ଏତେ ଖାସ୍ ନାହିଁ। ତ ମାନେ ଯେଉଁମାନଙ୍କୁ ସେ ବି ନେଇଛି, ମାନେ ଷ୍ଟାର କାଷ୍ଟ, ଯେଉଁମାନଙ୍କୁ ଷ୍ଟାର କାଷ୍ଟିଂ କରାହେଇଛି, ଯେଉଁମାନଙ୍କୁ କାଷ୍ଟିଂ କରାହେଇଛି, ତ ସେମାନେ ପ୍ରାୟ ସବୁଯାକ 70% ହେଉଛନ୍ତି ଅନଟ୍ୟାଲେଣ୍ଟେଡ଼। ଆଉ କିଛି ଅଡ଼ିସନ୍ ଫଡ଼ିସନ୍ କିଛି ହେଇନି। ମୁଁ ଯାହା ଭାବୁଛି ବୋଧେ ବିନା ଅଡ଼ିସନ୍ ସବୁ ଯାକ କଲେକ୍ଟ ହେଇଛନ୍ତି। ଆଉ ଏମିତି ସବୁ କଥା। ତ ମୁଭିଟା ଦେଖିକି ମୋତେ ଏତେ ଖାସ୍ ଲାଗିଲାନି। ଅନନେସେସରି ସିନ୍, ଅନନେସେସରି ମାନେ କାନ୍ଦ ସିନ୍, ଅନନେସେସରି ମାନେ ଡାଇଲଗ୍ସ, ଅନନେସେସରି ଇମୋସନ୍, କିଛି ତାର କାହାର କାହା ସହିତ କମ୍ବିନେସନ୍ କିଛି ନାହିଁ। ତ ମୁଁ ତ ପୁରା ମାନେ ଫେଡ଼୍ ଅଫ୍ ହେଇଯାଇଛି ମୁଭିରୁ। ତ ଏମିତି କିଛି କଥା, ଜଷ୍ଟ ଟାଇମ୍ ପାସ୍ ପାଇଁ ଦେଖିହେବ, ବଟ୍ ସେମିତି କିଛି ମାନେ ମୁଭିରେ କିଛି ନାହିଁ, ଯାହା ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲି। ଆଉ ସେ ଯେଉଁ ଲଙ୍ଗ୍ ହେୟାର୍ ଯେଉଁ ଅଛି ମୁଭିରେ ଭାଇର, ତ ତାର କୌଣସି ଆବଶ୍ୟକତା ନାହିଁ ମୁଭିରେ। ତ ଭାଇ ସେମିତି ବି ଯେକୌଣସି ଲୁକ୍ରେ ରହିଲେ ଭଲ ଲାଗେ, ବଟ୍ ସେ ହେୟାରର ମୁଭି ସହିତ କୌଣସି କିଛି ମାନେ ତାଳମେଳ ନାହିଁ। ଏମିତି ଥିଲା ମୁଭିର କିଛି ମୁଭି ବିଷୟରେ ଗପସପ। ତ ଯେଉଁମାନେ ଚାହିଁବେ ଯାଇକି ହଲ୍କୁ ଦେଖିପାରିବେ, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନେ ୱେଟ୍ କରନ୍ତୁ, ଆସିଯିବ କିଛି ଦିନ ଭିତରେ, ଓଟିଟିକୁ ଆସିଯିବ କିଛି ଦିନ ଭିତରେ। ତ ସେଥିପାଇଁ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ମୋ ଭଳିଆ ଫ୍ୟାନ୍, ତ ସେମାନେ ଯାଇକି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିପାରିବେ।
Unbearable hours later.
ତ ବହୁତ କାର୍ଯ୍ୟକ୍ରମ ହେଇଗଲା। ଏବେ ବାପୁନର ଫଟୋସୁଟ୍ ପାଇଁ, 3 ମନ୍ଥ ଫଟୋସୁଟ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ବେଡ଼୍ରେ ମୁଁ ଆପଣମାନଙ୍କୁ ମାନେ ସଜେଇଛି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ସଜେଇଛି। ଏମିତି କିଛି ଆପେଲ୍ ନେଇକି ମୁଁ ଏଠି ଟ୍ରି ବନେଇଛି। ତ ବାପୁନ ଆସିଲା ପରେ ଆମର ଷ୍ଟାର୍ଟ ହେବ ଫଟୋସୁଟ୍। ମୋ ଗୁଣ୍ଡୁଟା ବା ଏଇଟା ମୋ ଗୁଣ୍ଡୁଟା କି? ତ ବାପୁନ ଆକ୍ଚୁଆଲି ଶୋଇଥିଲା ନିଦରେ ବହୁତ, ତାକୁ ଆମେ ଉଠେଇକି ନେଇକି ଆସିଛୁ ଫଟୋସୁଟ୍ କରିବା ପାଇଁ। ତ ସେଥିଲାଗି ସେ କନ୍ଦାକନ୍ଦି କରୁଥିଲା, ଆଉ ତା ସହିତ ଆମେ ଟିକେ ଖେଳୁଛୁ, ଯାହାଫଳରେ ସେ ଟିକେ ସ୍ମାଇଲ୍ ଦେବ ଆଉ ଭଲସେ ଫଟୋ ଗୁଡ଼ାକୁ ଉଠେଇ ହେବ। ତ ସେଥିଲାଗି ସମସ୍ତେ ଲାଗିଯାଇଛନ୍ତି କାମରେ, ଆଉ ମୁଁ ବି ଲାଗିଯାଇଛି। ତ ଫଟୋ ଗୁଡ଼ା ନହେଲେ ଭଲ ଆସିବନି ସ୍ମାଇଲ୍ ନଦେଲେ ଏତେ, ତ ସେଥିଲାଗି ଲାଗିଛୁ। ଆଉ ବାପୁନ ବି ତାର କାନ୍ଦ ବନ୍ଦ କଲାଣି ଧୀରେ ଧୀରେ। ତ ଏମିତି ଫଟୋସୁଟ୍ ଚାଲିଛି ବାପୁନର। ଆଉ
ବାଇଟା କି ମୋ ଗୁନୁ ମୁନୁ ବାଇଟା କି ମୋ ଗୁନୁ ଗୁନୁ ବାଇଟା କି? ଏଇଟା ମୋର ମୋ ବାପୁନୁ କିରେ? ଭୁପୁନ ଗିରି, ଏଇଟା ଭୁପୁନ ଗିରି, ଏଇଟା ଭୁପୁନ ଗିରି, ଏଇଟା ଭୁପୁନ ଗିରି।
ତ ଟାଇମ୍ 4ଟାରୁ 4:30 ହେଇଗଲାଣି। ତ ଠାକୁର ଆମର ଏବେ ବାହାରିଲେଣି ଚାପ ଖେଳିବା ପାଇଁ, ଆଉ ଚନ୍ଦନ ପୋଖରୀରେ ଯିବେ, ସେଠି ଡଙ୍ଗାରେ ଚାପ ଖେଳିବେ ଠାକୁର। ତ ଏମିତି ହେଇଛି କଥା। ବାହାରର କ୍ଲାଇମେଟ୍ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଏଇ ଯେଉଁ ସ୍ପିକର୍ ଆପଣମାନେ ଦେଖୁଛନ୍ତି, ଅଧା ଟାଇମ୍ ମୋର ଏଇ ସ୍ପିକର୍ ସହିତ ବିତେ। ମାନେ ପୁରା ଏଇଟା ମୁଁ ଆଣିଥିଲି ପାଖାପାଖି 2020ରେ ଏଇଟା ଆଣିଥିଲି। ସ୍ପିକର୍ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ। ତ ଏମିତି ଅଧା ଟାଇମ୍ ମୋର ଏଇ ସ୍ପିକର୍ ସହିତ ବିତେ। ଆଉ ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା। ବ୍ଲଗ୍ଟା ମୁଁ କାଲି କଣ୍ଟିନ୍ୟୁ କରିଥିଲି, କଣ୍ଟିନ୍ୟୁ ଆଉ ତାକୁ ରଖିପାରିଲିନି, କାହିଁକିନା ଥଣ୍ଡା ପୁରା ଅଲଗା ପ୍ରକାର। ବର୍ଷା ବାହାରେ ବି କ୍ଲାଇମେଟ୍ ଅପ୍ ଡାଉନ୍ ରହୁଛି, ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଭଗବାନ ଜାଣନ୍ତି।
କୋଉ ଜିନିଷ ମୋ ପାଇଁ ନ ଖଞ୍ଜେଇଛି ବୋଲି ମାନେ ସବୁ ଜିନିଷ ତାକୁ ତ ଶୁଣୁଛନ୍ତି ସମସ୍ତେ ଆମ ସାଇ ସାରା।
ବାପୁ, ବାପୁ, ବାପୁ।
ଡେଇଁ ପଡ଼ିବ। ଗୁପଚୁପ ବାଲା ଆଇଛି ତ ଆସ।
ବାପୁ। ତ ହଠାତ୍ 4ଟା ବେଳୁ ବର୍ଷା ଷ୍ଟାର୍ଟ ହେଇଗଲା।
ପାଣିଆ ପାଣିଆ ହେଇଯାଇଛି ପୁରା।
ତ ମାଆକୁ କହିଲେ ଟିକେ ଚାଟ୍ ବନେଇବା ପାଇଁ, ତ ମା ସେଥିଲାଗି ପୁରା ସ୍ପେଶାଲ ଚାଟ୍ ବନେଇଛି।
କାଠ କାଠ ଦେଖା।
ଆଉ ଏ ପାଗକୁ ଚାଟ୍ ଟିକେ ଗରମ ଗରମ ଚାଟ୍ ଟିକେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ।
ସେଥିଲାଗି ମା ଏଠି ତା'ର କଷ୍ଟମଷ୍ଟେ ମୋ ପାଇଁ ଲାଗିଯାଇଛି ଚାଟ୍ ବନେଇବାରେ। ତ ବହୁତ ବଢ଼ିଆ କିନା ବନେଇଛି ବି ଚାଟ୍। ତ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି ଟେଷ୍ଟ। ତ ଏଠି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ତାର ଥୁଆ ହେଇଛି ଚାଟ୍ ବନେଇବା ପାଇଁ। ମିକ୍ସଚର୍ ଏଠି ରହିଲା, ପିଆଜ କଟା ହେଇଥିବା, କଞ୍ଚା ଲଙ୍କା ଆଉ ତେନ୍ତୁଲି ଯେଉଁଟା ରସଟା ଯେଉଁଟା କହନ୍ତି ଆମର ସସ୍ ଥୁଆ ହେଇଛି। ତ ସେଥିରେ ପ୍ରସ୍ତୁତି କରୁଛି
କଞ୍ଚା ଲଙ୍କା ଟିକେ କାଟିକି ପକେଇଲୁ ନା ଦେହରେ।
ଆମର ଚାଟ୍। ଆଉ ଚାଟ୍ଟାକୁ ଫାଷ୍ଟ ସେ କ'ଣ କଲା ନା ମଟର ଆଉ ଆଳୁକୁ ଭଲସେ ତାକୁ କଷିଲା ପରେ ତ ତାପରେ ଏବେ ବନଉଛି ଚାଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାଟ୍ଟା। ତ ଦୋକାନରେ ତ ଆପଣମାନେ ବହୁତ ଥର ଖାଉଥିବେ, କେବେ ଘରେ ଏମିତି ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ ଆ ପରେ ଟିକେ ଦହି ଟିକେ ଖାଲି ଦରକାର। ଆଉ ଯେହେତୁ ମୁଁ ଲଙ୍କା ଟିକେ ଅଧିକା ଖାଏ, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବେଶୀ ୟୁଜ୍ କରିଛି।
ଲଙ୍କା ଗୁଣ୍ଡ ଟିକେ ଛାଞ୍ଚ ତାପରେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଥିଲା ଆଉ ବାସ୍ ବାସ୍ ବାସ୍। ସେଥିରୁ ସେମିତି ଅଳ୍ପ ଟିକେ, ବାସ୍ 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 ବାସ୍, ରେଡ଼ି। ଆଉ ଭୟଙ୍କର ବାସ୍ନା ହେଉଛି। ଆଉ